ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପନିର ଆଳୁର ଏକ ତରକାରୀ। ଆସନ୍ତୁ, ତା ଦେହରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଆଳୁ, ଗୋଟେ ବଡ଼ ପିଆଜ, ଗୋଟେ ଟମାଟୋ, ଦୁଇଟି କଞ୍ଚା ଲଙ୍କା, 200 ଗ୍ରାମ ପନିର, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ସୋରିଷ ତେଲ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆସନ୍ତୁ ଆମେ ୟାକୁ ବନେଇବା। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। ୟାକୁ କିଛି ସମୟ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ଏଠି କଡ଼େଇ ଗରମ ହେଇଯାଇଛି। ମୁଁ ଏବେ ତେଲ ଦେବି। ଏଠି ତେଲ ଦେଇଦେଇଛି। ତେଲକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଆଳୁକୁ ଭାଜିବା। ମୁଁ ଏଠି ଆଳୁ ଦେଇଦେଇଛି। ଏବେ ଅଳ୍ପ ଲୁଣ ଦେବା। ଦେଖନ୍ତୁ, ଏଠି ଆମର ଆଳୁ ହେଇଯାଇଛି। ଏବେ ଆମେ ଆଳୁକୁ କାଢ଼ିଦେବା। ଏବେ ମୁଁ ଆଳୁକୁ କାଢ଼ି ଦେଇଛି। ସେଥିରେ ଆମେ ପନିରକୁ ଦେଇଦେବା। ଏଠି ପନିରକୁ ଦେଇଦେଉଛି। କିନ୍ତୁ ପନିରକୁ ଏମିତି ବଡ଼ ବଡ଼ ପିସ୍ କରି କାଟିଛି। ପନିରକୁ ଏଠି ଆମେ ଅଳ୍ପ ଭାଜିବା, ବେଶୀ କଡ଼ା ଭାଗ କରିବାନି। ପନିର ଉପରେ ଅଳ୍ପ କିଛି ଲୁଣ ଦେଇଦେବା। ପନିର ଉପରେ ଅଳ୍ପ କିଛି ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଏଠି ପନିରକି ଅଳ୍ପ ଭାଜୁଛି। ଅଳ୍ପ ଭାଜିଥିଲେ ଏହାର ଟେଷ୍ଟ ଟିକେ ଡିଫରେଣ୍ଟ ଆସେ, ସେଥିପାଇଁ ମୁଁ ଅଳ୍ପ ଭାଜୁଛି। ଏବେ ଏଠି ଆମର ପନିର ହେଇଯାଇଛି, ଆମେ କାଢ଼ିଦେବା। ଏବେ ସେମ୍ କଡ଼େଇରେ ମୁଁ ଅଳ୍ପ କିଛି ତେଲ ଦେବି। ଏବେ ଏଥିରେ ପିଆଜକୁ ଦେଇଦେବା। ଏଠି ପିଆଜକୁ ଦେଇଦେଉଛି। ଏବେ ପିଆଜକୁ ଅଳ୍ପ ସମୟ ପାଇଁ ଭାଜିବା। ଦେଖନ୍ତୁ, ଏଇଠି ଆମର ପିଆଜ ହେଇଯାଇଛି। ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। କାଟିକି ରଖିଥିବା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟକୁ ଟିକେ ସିଝିବାକୁ ଦେବା। ଏବେ ଆମେ ଟମାଟୋକୁ ଦେଇଦେବା। ଏବେ ହଳଦୀ ଗୁଣ୍ଡ ଦେଇଦେଲେ। ଏବେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ପକାଇବେ।
ଜିରା ପାଉଡ଼ର, ଚିକେନ୍ ମସଲା, ଗରମ ମସଲା ପାଉଡ଼ର ଦେଇଦେଲି। ଏବେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମସଲାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲାରୁ ତେଲ ଛାଡ଼ି ଆସିଲାଣି, ମସଲା ଆମର ହେଇଗଲାଣି। ଏଠି ମସଲା ହେଇଯାଇଛି। ଆମେ ଭାଜିକି ରଖିଥିବା ପନିର ଆଳୁକୁ ଦେଇଦେବା। ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ ଭଲରେ ମିକ୍ସ କରିଦେଇଛି। ଏବେ ଆମେ ପାଣି ଦେଇଦେବା। ମୁଁ ଏଠି ଫୁଟା ପାଣି ୟୁଜ୍ କରୁଛି, ଆପଣ ଚାହିଁଲେ ନର୍ମାଲ୍ ପାଣି ବି ଦେଇପାରିବେ। ପାଣିକି ଦେଇଦେଇଛି। ଆକୁ 15 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମ ତରକାରୀ ଫୁଟୁଛି। ଆମେ ଏବେ ଚେକ୍ କରିନେବା ଆଳୁ ସିଝିଲାଣି କି ନାହିଁ। ଏଠି ଆଳୁ ଆମର 60% ସିଝି ଯାଇଛି। ଆମେ ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମେ ଆଉ ଥରେ ଦେଖିଦେବା ଆଳୁ ସିଝିଲା କି ନାହିଁ। ଦେଖନ୍ତୁ, ଆଳୁ ଆମର ପୁରା ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଆଳୁ ପନିର ତରକାରୀ। ଆପଣ ଏଇ ରେସିପିକୁ ଘରେ ନିଶ୍ଚିନ୍ତ ବନେଇବେ। ଏହାର ଟେଷ୍ଟ କିପରି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବେ। Thank you.